3 ଅଧ୍ୟାୟ 9 ପଦରୁ ପଢନ୍ତୁ।
ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି।
ହଁ, ଆଲୋକରେ ଏବେ ଆମକୁ ଅନାଦି କାଳରୁ ଯେଉଁ ସଂକଳ୍ପ ପରମେଶ୍ୱରଙ୍କ ଠାରେ ଗୁପ୍ତ ହୋଇଥିଲା, ଏବେ ପାଉଲଙ୍କ ଦ୍ୱାରା ଆଲୋକରେ ପ୍ରକାଶ କରାଯାଇଛି। ପାଉଲ ପ୍ରକାଶ କରୁଛନ୍ତି। କଣ ବୋଲି ପ୍ରକାଶ କରୁଛନ୍ତି?
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ।
କି ସଂକଳ୍ପ ଏଟା? ନିର୍ମଳ ସଂକଳ୍ପ ହେଲା, ଚିରନ୍ତନ ସଂକଳ୍ପ।
ହାଲେଲୁୟା।
ହେଲା, ତା ପଛେ
ତଦ ଅନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗର କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ।
ଏଟା ଗୋଟେ ବଡ କଥା। ପରମେଶ୍ୱର ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। କେତେଟା ତାରା ଅଛି, କେତେ ଗ୍ୟାଲାକ୍ସି ରହିଛି, ସେଟା ଆଜି ଯାଏଁ କୌଣସି ସାଇଣ୍ଟିଷ୍ଟ ବୁଝିପାରିନାହାନ୍ତି, ଦେଖିପାରିନାହାନ୍ତି। ସେ ସବୁ ଏଟା ଜ୍ଞାନ ଜ୍ଞାନ ବୋଲି ଖୋଜୁଛନ୍ତି। ମାତ୍ର ସେ ସବୁ ସୃଷ୍ଟି କରି ପରମେଶ୍ୱର ନିଜର ଜ୍ଞାନ ଦେଖେଇବା ପାଇଁ ଚାହୁଁନାହାନ୍ତି। କଣ କରିକି ଜ୍ଞାନ ଦେଖେଇବା ପାଇଁ ଚାହୁଁଛନ୍ତି? ମଣ୍ଡଳୀ ଦ୍ୱାରା ତାଙ୍କର ବହୁବିଧ ଜ୍ଞାନକୁ କାହା ନିକଟରେ? ସ୍ୱର୍ଗରେ କର୍ତ୍ତାପଣ କରୁଥିବା ଭଲ ଦୂତ ଆଉ ଖରାପ ଦୂତ, ଶୟତାନର ଦୂତ ଆଉ ପରମେଶ୍ୱରଙ୍କ ଦୂତ ନିକଟରେ ଜ୍ଞାନ, ମୋର ଜ୍ଞାନ ଦେଖିବା ପାଇଁ ଚାହୁଁଛ, ସେ ଦେଖେଇବା ପାଇଁ ଚାହୁଁଛନ୍ତି। କାହା ଦ୍ୱାରା ଦେଖେଇବେ? ଆମ ଦ୍ୱାରା ଦେଖେଇବା। ଆମକୁ ପରମେଶ୍ୱର ମନୁଷ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ପାଇଁ ଡାକି ନାହାନ୍ତି କେବଳ। କାହା ନିକଟରେ ସାକ୍ଷୀ ହେବା ପାଇଁ ଡାକିଛନ୍ତି? ଶୟତାନ ନିକଟରେ ସାକ୍ଷୀ। ମୁଁ ଏଇ ପ୍ରକାର ଗୋଟେ କଦର୍ଯ୍ୟ ଲୋକ ଥିଲି, ତାଙ୍କୁ ସେ ବାଛିଲେ। ସେ ବାଛିକିନା ସ୍ୱର୍ଗର ଲୋକମାନଙ୍କୁ ସେ ଦେଖେଇବା ପାଇଁ ଚାହୁଁଛନ୍ତି, ମୋର ଜ୍ଞାନ ଦେଖ। ଏଇଟା ହଉଛି ତାଙ୍କର ଜ୍ଞାନ। ଆମକୁ କାହା ନିକଟରେ ସାକ୍ଷୀ ହେବା ପାଇଁ ବାଛିଛନ୍ତି? ଶୟତାନ ନିକଟରେ ସାକ୍ଷୀ ହେବା ପାଇଁ। ଏଇଟା ଏଇ ସବୁ ଯୋଉ କରିକିନା ଆମ ପାଇଁ ଦେଲେ, ଯୋଉ ମୁଁ ପାଇଁ କରିକି ଦେଇଛି, ଏବେ ଦେଖ ଆର ଜୀବନ। ସେଇଟା ସେ ସାକ୍ଷୀ। କାହିଁକି ନା ମୁଁ ଆପଣମାନଙ୍କୁ ପ୍ରକାଶିତ ପୁସ୍ତକରେ ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ। 12 ଅଧ୍ୟାୟ 10 ପଦରୁ ଆପଣମାନେ ପଢିପାରିବେ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି।
ଶୁଣିଲି।
ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି।
ଅଛି।
କାରଣ ଆମ୍ଭମାନଙ୍କ ଭ୍ରାତୃଗଣ ଅପବାଦକ ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ଏଠି ଶୟତାନକୁ ଗୋଟେ ଟାଇଟଲ ଦିଆଯାଇଛି, କଣ?
ଅପବାଦ।
ଭ୍ରାତୃଗଣର, ଭ୍ରାତୃଗଣ ବୋଲେ କିଏ? ଖ୍ରୀଷ୍ଟିଆନ ଲୋକମାନେ, ପରିତ୍ରାଣ ପାଇଥିବା ଲୋକମାନେ। ସେ କଣ କରୁଛି? ସେ ଅପବାଦକ ମାନେ କଣ?
ଅପବାଦ। ବିଷୟରେ କଥା କହୁଛି।
କମ୍ପ୍ଲେନ। କମ୍ପ୍ଲେନ କେବେ କେବେ ଶୟତାନ ହଉଛି ଗୋଟେ ଫୁଲ ଟାଇମ ୱାର୍କର। ଆମେ ପାର୍ଟ ଟାଇମ ଖ୍ରୀଷ୍ଟିଆନ ହେଇ ଫୁଲ ଟାଇମ ୱାର୍କର ସହିତ ଲାଗିପାରିବା ନାହିଁ। ସେଥିପାଇଁ ପାର୍ଟ ଟାଇମ ଖ୍ରୀଷ୍ଟିଆନ ମାନଙ୍କୁ ଘରେ ରଖିଛି ସେ। ବାଇବଲ ଷ୍ଟଡି ଯିବୁ ନାହିଁ, ତାର କଥା ମାନି ଆସିନାହାନ୍ତି। ହଁ, ତା ସହିତ ଲାଗିପାରିବ ନାହିଁ। ଗୋଟେ ପାର୍ଟ ଟାଇମ ଖ୍ରୀଷ୍ଟିଆନ ତା ଲାଗିପାରେ ହାରିକିନା ସେ ଶୟତାନ ସମ୍ମୁଖରେ ଆମକୁ ସାକ୍ଷୀ କରିବା ପାଇଁ ଏତେ ସବୁ କରିକିନା ଆମକୁ ରଖିଛନ୍ତି। ସେ ଭ୍ରାତୃଗଣର କିଏ? ସେ ଅପବାଦକ। ପ୍ରତି ସମୟରେ ସେ ଯାଇକିନା ଅପବାଦ କରେ, କହେ, ଯୋଉଟା ଆମର ସାଙ୍ଗସାଥି ଜାଣିନଥିବେ, ଯୋଉଟା ଆମର ସ୍ତ୍ରୀ ଜାଣିନଥିବ, ଯୋଉଟା ଆମର ପୁଅ ଝିଅ ଜାଣିନଥିବେ, କିଏ ଜାଣିଥିବ? ଏଠି ଦେଖିଲେ ପ୍ରଚାର କରୁଛନ୍ତି ଭଲଟା ବୋଲି, ଗୀତ ଗାଉଛି ଭଲଟା ବୋଲି, ମାତ୍ର କିଏ ଜାଣିଛି ଏଇଟା? ଶୟତାନ। ଆକୁ ପରିତ୍ରାଣ ଦେଇଛ ପରା, ଦେଖ ତ କେମିତି ଜୀବନ କାଟୁଛି। ସବୁ ଲୋକ ସହିଗଲା ପରେ ଉଠିକି ନା, ନହେଲେ କମ୍ବଳ ଘୋଡେଇକିନା ଭିତରେ ଟୁକୁ ଟୁକୁ କରି କେମିତି କରୁଛି, କିଏ କହୁଥିବ ଯାଇକିନା? ଅପବାଦକ ସେ କେବେ କେବେ ଦିବାରାତ୍ର। ପ୍ରିୟମାନେ, ଏଠି ବସିଥିବା ଲୋକ, ଆମେ ପିଲା ପାଇଛୁ ଆମେ। ଆଉ ପିଲା ପାଇବା ଲୋକ ଆମର ଗୋଟେ ସବୁବେଳେ ଥାଏ, ମୋର ପିଲା ପରି କିଏ ଅଛନ୍ତି? ଆମେ ଗୁଣ ଗାଉଛୁ କି ନାହିଁ? ଗୁଣ ଗାଉଛୁ ଆମେ। ଆଉ ସ୍ୱର୍ଗର ପରମେଶ୍ୱର ମଧ୍ୟ ଚାହୁଁଛନ୍ତି ଆମର ପାଇଁ ଗୁଣ ଗାଇବା ପାଇଁ ଚାହୁଁଛନ୍ତି। ଏ ପିଲାକୁ ବାଛିଲି ଶୈତାନ, ମୁଁ ଏ ପିଲାକୁ ବାଛିଛି, ଦେଖ କେମିତି ଇଏ ଅଛି। ସେଇଟା ପରମେଶ୍ୱର ମଧ୍ୟ ଆମ ନିମନ୍ତେ ଗୋଟେ ଗର୍ବ ଅନୁଭବ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଆମ ପାଇଁ ଏତେ ସବୁ କରିକି ଦେଇଛନ୍ତି। ମୁଁ ଆ ପାଇଁ କଣ କରି ନାହିଁ ମତେ କୁହ ତ? ଆଉ ଗାଡି କିଣିଦେଲି, ଆଉ ଘର ବାନ୍ଧିଦେଲି, ଆଉ ସବୁ କରିଦେଲି, ମାତ୍ର ଇଏ ଏବେ ଏମିତି ଅବସ୍ଥାରେ ଅଛି ବୋଲି ମା ବାପା। ପରମେଶ୍ୱର ଆମ ପାଇଁ କଣ କରିନାହାନ୍ତି? ଏତେ ସବୁ କଲା ପରେ ଆମକୁ ସେ କଣ କରିବା ପାଇଁ ଚାହୁଁଛନ୍ତି? ଶୟତାନ ସମ୍ମୁଖରେ ସେ ମଧ୍ୟ ଟିକେ ଛାତି ଫୁଲେଇବା ପାଇଁ। ଦେଖ, ମୋର ଜ୍ଞାନ ଦେଖିବା ପାଇଁ ଯାଉଛୁ, ଏ ପିଲାକୁ ଦେଖ, ଇଏ କେମିତି ମଦରେ ବୁଡ଼ି ରହିଥିଲା, ଇଏ କେମିତି ବ୍ୟଭିଚାରରେ ବୁଡ଼ି ରହିଥିଲା, ଇଏ କେମିତି ଶାରୀରିକ କାର୍ଯ୍ୟରେ ବୁଡ଼ି ରହିଥିଲା, ତାକୁ ମୁଁ ବାହାର କରି ଆଣିଛି। ଏଇଟା ହଉଛି ମୋର ଜ୍ଞାନ। ଏଇଟା ସେ ଦେଖେଇବା ପାଇଁ ଚାହୁଁଛନ୍ତି। ମୋ ସହିତ ଆପଣଙ୍କ ବାକ୍ୟ ଫିଟେଇବେ, ଆଇବ ପୁସ୍ତକ। ଏତେ ସବୁ କଣ ପାଇଁ କରୁଛନ୍ତି? ଖାଲି ମଜା କରିବା ପାଇଁ ଆମକୁ କରିଛନ୍ତି ସେଟା ନାଇଁ। ସେ ଚାହୁଁଛନ୍ତି, କଣ ଚାହୁଁଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ପଦେ କହୁଛି। ଆଇବ 1 ଅଧ୍ୟାୟ 8 ପଦ ପଢନ୍ତୁ।
ତ ସଦାପ୍ରଭୁ ଶୈତାନକୁ କହିଲେ,
ଦେଖ, ଶୈତାନକୁ ସେ କହୁଛନ୍ତି,
ତୁମ୍ଭେ କି ଆମ ଦାସ ଆୟୁବ ପ୍ରତି ମନ ଦେଇଅଛ?
ମନ ଦେଇଅଛ?
କାରଣ ତାହାର ସମାନ ସିଦ୍ଧ।
କି କଥା ସେ କହୁଛନ୍ତି ନାଇଁ କି? ତୁମ୍ଭେ କି ପୂଜାରୀପୁର ଚର୍ଚ୍ଚର ଲୋକମାନଙ୍କ ପ୍ରତି ମନ ଦେଇଛ? ହଁ, ସେଠୁ ବିଶ୍ୱାସୀ ମାନଙ୍କ ପ୍ରତି ମନ ଦେଇଛ ତୁମେ? ଆଉ ପୂଜାରୀପୁର ଚର୍ଚ୍ଚର ଲୋକ ପରି ସମାନ ସିଦ୍ଧ ସରଳ, ଭୟକାରୀ
ସିଦ୍ଧ, ଓ ସରଳ, ପରମେଶ୍ୱର ଭୟକାରୀ, ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
କୋରାପୁଟରେ କେହି ନାହିଁ ବୋଲେ ସେ ଚାହୁଁଛନ୍ତି, ସେ ଗର୍ବ ଅନୁଭବ କରିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କି? ମୋ ପାଇଁ କାଳେ ମୋର ବାପା କହିଥାନ୍ତେ, ଏ ନିର୍ମଳ କରି ସରଳ ସରଳ, ଏଟା କେଡ଼େ ସରଳ ମତେ ଜଣା। ପରମେଶ୍ୱର ଆମ ପାଇଁ ସେମିତି ବା ବା କରିବା ପାଇଁ ଚାହୁଁଛନ୍ତି ମଧ୍ୟ। ସେଥିପାଇଁ ଆମକୁ ଏତେ ସବୁ କରିକିନା ଏତେ ଧୀରେ ଧୀରେ ଆମକୁ ଶିଖାଉଛନ୍ତି। କେମିତି କାହାର ଆଗରେ ସାକ୍ଷୀ ହଉଛି ପାଇବ? ପରମେଶ୍ୱର କହୁଛନ୍ତି, ମୋର ଦାସ ପରି କିଏ ଅଛି? ମୋର ଦାସ ପରି ତୁମେ ମନ ଦେଇଛ? ସେ କେମିତି ଲୋକ? ସେ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଏଇଟା ହଉଛି ଆମ ପ୍ରାର୍ଥନା ହେବାର ଆବଶ୍ୟକ। ମୋ ପାଇଁ ମୋର ବାପା ଏମିତି ଗର୍ବ ଅନୁଭବ କରନ୍ତୁ, ସେ ମଧ୍ୟ ଶୟତାନ ସମ୍ମୁଖରେ କୁହନ୍ତୁ ଯେ ମୋ ପିଲା ପରି ପିଲା କେହି ନାହାନ୍ତି। ଏଇଟା ହଉଛି ସେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏତେ ସବୁ କରିକିନା ଆମକୁ ବାଛିଛନ୍ତି। ଆମର ମନୁଷ୍ୟ ଆଗରେ ସାକ୍ଷୀ ହେବାଟା ବହୁତ ସହଜ, ସେଟା ମଧ୍ୟ କେତେ ଜଣ ହେଇପାରୁନି। ଆମର ଯୋଉ ଉଚ୍ଚ କୋଟିର ଆହ୍ୱାନ କଥା ମୁଁ କହୁଛି, ଆମକୁ ଲୋକମାନଙ୍କ ଆଗରେ ପରମେଶ୍ୱର ସାକ୍ଷୀ ହେବା ପାଇଁ ଡାକି ନାହାନ୍ତି, କେବଳ ଆମକୁ ଶୟତାନ ସମ୍ମୁଖରେ ଆମକୁ ସାକ୍ଷୀ ହେବା ନିମନ୍ତେ ଆମକୁ ଡାକି। ଆଇବ ଶୟତାନ ଆଇବ କହୁଛି, ସେ କଣ ଅକାରଣରେ ଭୟ କରୁଛି କି? ତାକୁ ତୁମେ କଣ ଦେଇଛ? ଗଭର୍ଣ୍ଣମେଣ୍ଟ ଜବ ଦେଇଛ। ହଁ, ତାକୁ ତୁମେ କଣ କରିଛ?
ଭଲ ରୋଜଗାର ଦେଇଛ।
ହଁ,
ଭଲ ରୋଜଗାର ଦେଇଛ।
ଗଭର୍ଣ୍ଣମେଣ୍ଟ ଜବ ଦେଇଛ, ଘର ଦେଇଛ, ଜାଗା ଦେଇଛ, ପୁଅ ଝିଅ ଦେଇଛ, ଏ ସବୁ ଦେଇଛ ବୋଲି ତ ସେ ମାନୁଛି। ଏବେ ଟିକେ ନେଇକିନା ଦେଖାଅ ତ।
ମୋ ସମ୍ମୁଖରେ ତୁମକୁ ପରିତ୍ୟାଗ କରିବି।
ନେଇକିନା ଦେଖାଅ।
ଆମର ପିଲାକୁ ଝାଡ଼ା ହେଲେ ଆମେ ନେଇକି ଅଫିସ ଯିବୁ, ଡ୍ୟୁଟି ଯିବୁ, ମାତ୍ର ଚର୍ଚ୍ଚ ଆଇବାଟା କେତେବେଳେ କହିବେ ପ୍ରଭୁ ଏ ଆକୁ ବାଛିଛି, ଝାଡ଼ା ହଉ ବାନ୍ତି ହଉ କିଛି ହଉ କିଛି ଯାଏ ଆସା ନାହିଁ। ମୁଁ ବଡ ବିଷୟ ଆପଣମାନଙ୍କ ଆଗରେ କହୁନାହିଁ, ଛୋଟିଆ ବିଷୟ କହୁଛି। ଏ ଘର ଦେଇଛ, ଏ ଘର ଭାଙ୍ଗିଦେଲେ ମଧ୍ୟ ଦେଖ ତାକୁ। ଏ ଗାଡି ଦେଇଛ, ଗାଡିର ଆକ୍ସିଡେଣ୍ଟ ହେଇକିନା ସବୁ ଛିନଛତ୍ର ହେଇଗଲେ ଦେଖ ତାକୁ, ତାର ମୁହଁ ଏମିତି ଉଳେଇ ହେବ ନାହିଁ। ବୁଝିପାରୁଛନ୍ତି ମୋର ଓଡିଆ କଥା? ନାଇଁ, ଏଇଟା ତ ଆଇବ କହୁଛନ୍ତି ନା। ବାଇବଲର ପ୍ରଥମ ପୁସ୍ତକ ହେଲା ଆଇବ ପୁସ୍ତକ। ସେ ଆଇବ କଣ କରୁଛନ୍ତି? ଶୟତାନ ସମ୍ମୁଖରେ ସାକ୍ଷୀ ହେଉଛନ୍ତି। ଆଇବଙ୍କ ପାଖରେ ପରିତ୍ରାଣ ବୋଲେ ପବିତ୍ର ଆତ୍ମା ନାହାନ୍ତି, ଆଇବଙ୍କ ପାଖରେ ମଣ୍ଡଳୀ ନାହିଁ, ଆଇବଙ୍କ ପାଖରେ ଫେଲୋସିପ ନାହିଁ। ହେଲେ ମଧ୍ୟ ଆଇବଙ୍କର ଜୀବନ କେମିତି? ଏ ସବୁ ଅଛି ବୋଲିକିନା ଆଇବ ପରମେଶ୍ୱରଙ୍କର ଗୌରବ କରୁନାହାନ୍ତି। ସେଟା ହଉଛି ତାଙ୍କର ଜ୍ଞାନ। ମାତ୍ର ଆଜି ଆମ ପାଖରେ କଣ ଅଛି? ପବିତ୍ର ଆତ୍ମା ଅଛି, ମଣ୍ଡଳୀ ଅଛି, ଫାଇଭ ଫୋଲ୍ଡ ମିନିଷ୍ଟ୍ରି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଯାକ ଖୋଲା ହେଇଛି, ଯେତେବେଳେ ପାଇଲେ ଯୋଉଟା ଆମେ ଦେଖିପାରିବୁ। ଏମିତି ହେଲା ପରେ ମଧ୍ୟ ଏମିତି ମାନେ
କେବଳ ଶୟତାନର ସମ୍ମୁଖରେ ତା ସାକ୍ଷୀ ହେବାର ଅଛି।
କେବଳ ଶୟତାନ ସମ୍ମୁଖରେ ନାହିଁ, ଶୟତାନର ସମ୍ମୁଖରେ ଯିଏ ସାକ୍ଷୀ ହେଉଛି ସବୁ ସେଟା ହଉଛି ଆମର ହାଇସ୍କୁଲ, କଲେଜ, ସେଇଟା ହଉଛି ଏମି ସ୍କୁଲ।
ସବୁ ଜାଗାରେ।
ତା ଅ ଆ ଇ କଥା କୁହାଯାଉ ନାହିଁ। ହେଲା ଗୋଟେ ମଣିଷ ଆଗରେ ଏବେ ମୁଁ କାମକୁ ପଳେଇଲା ପରେ, ଘରୁ ଛାଡ଼ିଦେଲା ପରେ କଣ କରୁଛନ୍ତି କିଏ ଦେଖିଛନ୍ତି? ଆପଣମାନେ ଦେଖିଛନ୍ତି ନା ଆମର ପରିବାର ଲୋକ ଦେଖିଛନ୍ତି? ମାତ୍ର କିଏ ଦେଖୁଛନ୍ତି?
ପ୍ରଭୁ ଦେଖୁଛନ୍ତି, ଶୟତାନ ଦେଖୁଛନ୍ତି।
ଦେଖୁଛି। ସେଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ କଣ ମୁଁ କହିବା ପାଇଁ ଚାହେଁ, ଏବେ ଏଠି ବସିକିନା ମୁଁ କଣ ଭାବୁଛି ଶୟତାନ ବୁଝୁନାହିଁ। ବୁଝୁଛି କି? ସେ ବୁଝିପାରିବ ନାହିଁ। ମାତ୍ର ଥଟ୍କୁ ସେ ଆଣିଦବ ଭିତରେ। ଆମେ ସେ ଥଟ୍କୁ ଗ୍ରହଣ କରୁଛୁ କି ନାହିଁ ସେଟା ପରମେଶ୍ୱର ଜାଣୁଛନ୍ତି। ଆମେ ମୋବାଇଲରେ ଗୋଟେ କ୍ଲିପକୁ ଦେଖିଦେଲୁ, ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଲୁ, ମାତ୍ର ଆମର ମନ ଭିତରେ ସେ ସ୍କିପ୍ ହେଉଛି କି? ସେଟା କେତେ ସମୟ ଯାଏ ସେଟାକୁ ଆମକୁ ଦୁଶୁଥିବ। ଏଇଟା ସେ ପରମେଶ୍ୱର ସାକ୍ଷୀ। ଏଇଟା ହଉଛି ସେ ଉଚ୍ଚ ଲେଭେଲକୁ ମୁଁ ଆପଣମାନଙ୍କ କଥା ମୁଁ କହୁଛି, ମନୁଷ୍ୟ ଆଗରେ କଥା ମୁଁ କହୁନାହିଁ। ଯିଏ ଶୟତାନ ଆଗରେ ସାକ୍ଷୀ ହେଇପାରୁଛି, ମନୁଷ୍ୟ ଆଗରେ ତ ସେଟା ତ ବହୁତ ଛୋଟ କଥା। ମନୁଷ୍ୟକୁ ଠକବାକୁ କେତେ ସମୟ ଲାଗିବ? ହଁ, ଫାଷ୍ଟ ସେ ଠକି ଯାଏ। ନାଇଁ, ଆମକୁ ଶୟତାନ ସମ୍ମୁଖରେ, ସେଥିପାଇଁ ମୁଁ ମଣ୍ଡଳୀର ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏତେ ସବୁ ଦେଲା ପରେ ଆମେ ଶୟତାନ ସମ୍ମୁଖରେ କେମିତି ଜୀବନ କାଟୁଛୁ, ପ୍ରଭୁଙ୍କ ସମ୍ମୁଖରେ କେମିତି ଜୀବନ କାଟୁଛୁ, ଆଉ ତାଙ୍କ ସମ୍ମୁଖରେ ଆମକୁ କଣ ହେବାର ଅଛି? ଆମକୁ ସାକ୍ଷୀ ହେବାର ଅଛି। ଆଇବଙ୍କର ଏଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଇବଙ୍କର ଜୀବନରେ ଧନ କେତେ ଅଛି ପାଠରେ ଲେଖା ହେଇଛି। ମାତ୍ର ପରମେଶ୍ୱର କଣ କରୁନାହାନ୍ତି? ଆଇବଙ୍କ ପରି 100ଟା ଗୋରୁ କାର ଅଛି, ଆଇବଙ୍କ ପରି ଏତେ ଗାଡି କାର ଅଛି, ଆଇବଙ୍କ ପରି ବ୍ୟାଙ୍କ ବାଲାନ୍ସ କାର ଅଛି, ଏଟା ଆଇବ ପରମେଶ୍ୱର କହୁନାହାନ୍ତି। କଣ କହୁଛନ୍ତି?
ସରଳ।
ସରଳତା। ବୁଝିପାରୁଛନ୍ତି କଥାକୁ? ଏଇଟା ହଉଛି ଗୋଟେ ମନୁଷ୍ୟର ପ୍ରକୃତ ଧନ, ସରଳତା। ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ, ସିଦ୍ଧ। ଏଇ ଧନ ବିଷୟରେ ପରମେଶ୍ୱର କହୁଛନ୍ତି, ସେ ଏତିକି ପାଠ ପଢିଛି, ସେ ଅମୁକ କଲେଜରେ ପଢିଛି, ସେ ଏତିକି ଡିଗ୍ରୀ ଅଛି, ଏଇ ସବୁ କିଛି ଖରାପ ନାହିଁ, ମାତ୍ର ଏଇ ସବୁ ସେ ଅନନ୍ତ କାଳରେ କିଛି କାମ ଦେବ ନାହିଁ। ଆପଣଙ୍କୁ କଣ କାମ ଦେବ ଏଠି ଲେଖିକିନା ପ୍ରଭୁ ଦେଇଛନ୍ତି। ଆଇବଙ୍କର ଏତେ ପରମେଶ୍ୱରଙ୍କ ସମ୍ମୁଖରେ ସେ ସାକ୍ଷୀ। ମୁଁ ପଢେଇବା ପାଇଁ ଚାହେଁ ସେ ଆଇବ ପୁସ୍ତକରେ 4 ଅଧ୍ୟାୟ ପଢନ୍ତୁ ତ, 4 ପଦ, 1:4।
ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ।
ବାହା ହେଇଥିବା ଲୋକ ନା ବାହା ନ ହେଇଥିବା ଲୋକ? ବାହା ହେଇଛନ୍ତି ନାଇଁ? ଆପଣା ଆପଣା ଘର ଗଲେ ବାହା ହେଇଛନ୍ତି।
ପୁଣି।
ସେମାନେ ଲୋକ ପଠାଇ ଆପଣାମାନଙ୍କ ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣାମାନଙ୍କ ତିନି ଭଗିନୀକି ନିମନ୍ତ୍ରଣ କଲେ।
ସେମାନେ ମଧ୍ୟ ବାହା ହେଇଛନ୍ତି। ତାପରେ?
ପୁଣି ପାଳିକ୍ରମେ ସେମାନଙ୍କ ଭୋଜନ ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ
ହେଲେ ଡାକିଲାରୁ ଆସିଲେ କି ସେମାନେ? ବାହା ହେଇଥିବା ପୁଅ ଝିଅ ମାନେ ଓଲ୍ଡ ଟେଷ୍ଟାମେଣ୍ଟରେ ମା ବାପାଙ୍କ କଥା ଶୁଣୁଥିଲେ? ଆସ, ଏଇ ସମୟରେ ଏଠି ତୁମର ଭଲ ଅଛି, ଏଠି ତୁମର ଖରାପ ଅଛି। କିଏ ଆୟୁବ? ଶୟତାନ ସମ୍ମୁଖରେ ସାକ୍ଷୀ ହେବା ବ୍ୟକ୍ତି। କେମିତି ତାଙ୍କର ବାହା ହେଇଥିବା ପୁଅ ଝିଅ ମାନେ କଥା ମାନୁଛନ୍ତି। କାଲି ସକାଳୁ ଯଦି ମତେ ଆପଣ ଆସି ଗୀତ ଗାଇବେ, ମୋର ପିଲା ଘରେ ଅଛି, ପ୍ରାର୍ଥନା ଆସୁନାହିଁ, ମୋର କଥା ଶୁଣୁନାହିଁ ବୋଲେ ମୁଁ ଆପଣମାନଙ୍କର କଥା କେମିତି ଶୁଣିବି? କି ପ୍ରକାର ମା ବାପା ହେଇକିନା ପିଲାମାନଙ୍କୁ ବଢଉଛନ୍ତି? କିଏ ମା? ତୁମେ ମା ନା ସେ ମା? ତୁମେ ବାପା ନା ସେ ବାପା? ଆୟୁବଙ୍କର ମୁଁ କହିବାର ଉଦ୍ଦେଶ୍ୟ, ଆମେ ଶୟତାନଙ୍କ ସମ୍ମୁଖରେ ଯଦି ସାକ୍ଷୀ ହେବାଟା ଜାଣିଛୁ, ଆମର ପିଲା ବାହା ହେଇଗଲା ପରେ ମଧ୍ୟ ଆମର କଥା ମାନିବେ। ଏହି ପ୍ରକାର ପରିବାର ପରମେଶ୍ୱର ଆମମାନଙ୍କୁ ଚାହାନ୍ତି। ଏହି ପ୍ରକାର ହେବାର ଅଛି। ଏଠି ଆସି ଗୀତ ଗାଆନ୍ତୁ ନାହିଁ। ଏତେ ସବୁ ଶିଖାଇଲା ପରେ ମୋର ପିଲା ମୋ କଥା ମାନୁନାହିଁ, ମୋ ଝିଅ ମୋ କଥା ମାନୁନାହିଁ, କଣ ପାଇଁ ମାନବ? ତୁମେ ତ ପ୍ରଭୁଙ୍କର କଥା ମାନୁନ। ସିରିୟସ ହେବାର ଅଛି ମୋର ପ୍ରିୟ ଭାଇ ଭଉଣୀ। ପ୍ରଭୁଙ୍କ ବାକ୍ୟ, ଆୟୁବଙ୍କ ଜୀବନ, ପରମେଶ୍ୱର ଆୟୁବଙ୍କ ପାଇଁ ସେ ଗର୍ବିତ ଅନୁଭବ କରୁଛନ୍ତି। କାହିଁକି? ସେ ତାଙ୍କ ପରିବାରକୁ ମଧ୍ୟ ଠିକରେ ଯତ୍ନ ନେବା ଜଣାଥାଏ। ସେ କେମିତି ଦେଖ, କେମିତି ଲେଖୁଛନ୍ତି, ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେମାନଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦୟା କଲା। ମୁଁ ଆଜି ଯଦି ଭଲରେ ଅଛି, କେବଳ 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 ଯୀଶୁଙ୍କ ପାଇଁ ଭଲରେ ଅଛି। ମୋର ପ୍ରାର୍ଥନା, ମୋର ପିଲା ଯେତେ ପାଠ ପଢୁ, ତା ପାଇଁ ମୁଁ ଯେତେ ଟଙ୍କା ଛାଡେ, ଯେତେ କୋଠା ବାଡି ବାନ୍ଧେ, ଯୀଶୁଙ୍କ ବିନା ସେ କେବେ ଭଲରେ ରହିପାରିବ ନାହିଁ। ଏଇଟା ମତେ ଭଲ ଭାବରେ ଜଣା। ଦିନ ରାତି ମୋର ପ୍ରାର୍ଥନା, ମୋର ପୁଅ ଝିଅ ମାନେ ସତ୍ୟ ଭାବରେ ପରମେଶ୍ୱରଙ୍କୁ ଜାଣିବାର ଆବଶ୍ୟକ ରହିଛି। ଏଇ ପ୍ରାର୍ଥନା ଯଦି ଆପଣ କରିବେ ନାହିଁ ବୋଲେ ଆପଣଙ୍କ ପରିତ୍ରାଣ ଠିକ ନାହିଁ, ଆପଣଙ୍କ ଉଦ୍ଧାର ବର୍ନ ଏଗେନ୍ ଆପଣଙ୍କ ଠିକ ନାହିଁ। ଏଇ ପ୍ରାର୍ଥନା ମା ବାପା ମାନେ କରିବାର ଆବଶ୍ୟକ ରହିଛି। ଆୟୁବ ପ୍ରତିନିତ୍ୟ ଏମାନଙ୍କ ଲାଇଫଷ୍ଟାଇଲ ଦେଖୁଛି, ଠିକ ଅଛି, ପ୍ରାର୍ଥନା ବସୁଛନ୍ତି, ବାଇବଲ ପଢୁଛନ୍ତି, ମାତ୍ର କାଳେ ମନେ ମନେ ପରମେଶ୍ୱରଙ୍କୁ। ଓଲ୍ଡ ଟେଷ୍ଟାମେଣ୍ଟର ଗୋଟେ ବ୍ୟକ୍ତିଙ୍କର ଜୀବନ ଶୈଳୀ। ସେଥିପାଇଁ ପରମେଶ୍ୱର ଛାତି ମାରି କହୁଛନ୍ତି, ଆୟୁବଙ୍କ ପରି କଣ? ଆୟୁବ କୋଉଠି ରହିବା ଲୋକ? ପୃଥିବୀରେ ରହିବା ଲୋକ। କଥାବାର୍ତ୍ତା କୋଉଠି ଚାଲିଛି? ସେଟା ଅଛି। ଆମର କଥାବାର୍ତ୍ତା ଯଦି ଭୁବନେଶ୍ୱରରେ ଚାଲିଲା ବୋଲେ ଛାତି ଫୁଲିଯିବ। ଆମର କଥାବାର୍ତ୍ତା ମୋ ସ୍ୱର୍ଗରେ ଚାଲିବାର ଆବଶ୍ୟକ। ଏମିତି ଏମିତି ଲୋକ ବାଛିଛି, ତାଙ୍କର ପାଇଁ ମୁଁ ଗର୍ବିତ। ପରମେଶ୍ୱର ଚାହୁଁଛନ୍ତି, ଏଇ ପିଲା ପାଇଁ ମୁଁ ଏତେ ସବୁ କରିଛି। ଆମର ଜାତି କଦର୍ଯ୍ୟ ଜାତି, ସେଠିରୁ ଆମକୁ ଡାକିକିନା ସ୍ୱର୍ଗୀୟ ସ୍ଥାନରେ ଆମକୁ ବସେଇଛନ୍ତି। ଆଉ ସେଇଟା କଣ ବସେଇଛନ୍ତି? ଆମକୁ ଗୋଟେ ନାମଧାରୀ ଖ୍ରୀଷ୍ଟିଆନ ହେବା ପାଇଁ, ଗୋଟେ ପାର୍ଟ ଟାଇମ ଖ୍ରୀଷ୍ଟିଆନ ହେବା ପାଇଁ। ଗୋଟେ ଫୁଲ ଟାଇମ ଖ୍ରୀଷ୍ଟିଆନ ହେଇକିନା ଆମ ବାପା ଚାହୁଁଛନ୍ତି, ଏ ତୁ ବାଛିଲି, ତୁ ଶୟତାନକୁ ମୁହଁ ତୋଡ଼ ଜବାବ ଦେବା। ଏଇ ପ୍ରକାର ସାକ୍ଷୀ ଆମମାନଙ୍କର ହେବାର ଆବଶ୍ୟକ। ଏଇଟା ମୁଁ କହିବା ପାଇଁ ଚାହେଁ, ଏଇଟା ଗୋଟେ ତଳ ଲେଭେଲର ଶିକ୍ଷା ନାହିଁ, ଏଇଟା ହଉଛି ଉଚ୍ଚ ଲେଭେଲର ଶିକ୍ଷା। ଏଇଟା ଆପଣମାନେ କେତେ ପରିମାଣରେ ବୁଝୁଛନ୍ତି କି ଜଣା ନାହିଁ, ମାତ୍ର ମୋର ଗୋଟେ ଉଦ୍ଦେଶ୍ୟ, ଆୟୁବଙ୍କ ପରି ମୋର ପରମେଶ୍ୱର ମଧ୍ୟ କହିବାର ଅଛି, ଯୀଶୁଙ୍କ ପରି ମଧ୍ୟ କହିବାର ଅଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ହାଲେଲୁୟା। ଏମିତି ଜୀବନ ତୁମେ ଖ୍ରୀଷ୍ଟିଆନ ହେବ, ଏମିତି ଖ୍ରୀଷ୍ଟିଆନ ହୁଅ, ନହେଲେ ହୁଅ ନାହିଁ। ପ୍ରାର୍ଥନା ଆସ ନାହିଁ, ଚର୍ଚ୍ଚ ଆସ ନାହିଁ, ଯଦି ଆସିବା ପାଇଁ ଚାହୁଁଛ 100% ହେବାର ଆବଶ୍ୟକ। କାହିଁକି ନା ବାପା ଆମକୁ ଏତେ ସବୁ କରିକିନା ଆମକୁ ଦେଇଛନ୍ତି, ଏତେ ସୁନ୍ଦର ଫାଉଣ୍ଡେସନ ଆମ ପାଇଁ ତିଆରି କରିଛନ୍ତି। କଣ ପାଇଁ କରିଛନ୍ତି?
ଆମକୁ ଶୟତାନ ସମ୍ମୁଖରେ ଆମକୁ ସାକ୍ଷୀ ହେବାର ଅଛି। ଶୟତାନକୁ ଦେଖେଇକି କହିବା ପାଇଁ ଚାହୁଁଛନ୍ତି ଯେ ଏମିତି ପିଲାକୁ ମୁଁ ବାଛିଛି, ଦେଖ ମୋର ଜ୍ଞାନ ଦେଖ, ଦୁନିଆ ରିଜେକ୍ଟ କଲା, ମୁଁ ବାଛିଲି, କାହିଁକି? ମୋର ଜ୍ଞାନରେ ମୁଁ ବାଛିଛି। ଆଇବର ସବୁ ନେଇଗଲେ। କଣ କଣ ଗଲା? ବିଜନେସ ଗଲା, ପୁଅ ଝିଅ ଗଲା, ସ୍ୱାସ୍ଥ୍ୟ ଗଲା, ନିଜର ସ୍ତ୍ରୀ ଅଲଗାରେ ଠିଆ ହେଇଗଲେ, ନିଜ ସାଙ୍ଗମାନେ ଅଲଗା ଠିଆ ହେଲେ। ଗୋଟେ କଥା, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାଙ୍କ ନାମର ଧନ୍ୟବାଦ। ଏଇ କଥା ମୋର ପ୍ରିୟ ଭାଇ ଭଉଣୀ, ଆମର ଟିକେ ଟିକେ କଥା ଗୁଡ଼ିକକୁ ଆମମାନେ ବେଲୁନ ଫୁଲେଇଲା ପରି ବଡ କରି ଫୁଲେଇ ଦଉ। କମ୍ପ୍ଲେନ, ଆଇବଙ୍କର କମ୍ପ୍ଲେନ ଅଛି? କମ୍ପ୍ଲେନ ନାହିଁ। ଗୋଟେ ବାକ୍ୟ ପଢେଇବି ଆପଣମାନେ। ଫିଲିପିୟ ପୁସ୍ତକକୁ ଆସନ୍ତୁ। 20 ଅଧ୍ୟାୟ, ସରି, 2 ଅଧ୍ୟାୟ, ନାଇଁ, 8 ପଦ
ପୁଣି
20 ପଦ।
20।
19 ପଦ ପଢନ୍ତୁ।
କିନ୍ତୁ ମୁଁ ତୁମ୍ଭମାନଙ୍କ ନିକଟକୁ ତୀମଥଙ୍କୁ ଶୀଘ୍ର ପଠାଇବି ବୋଲି ପ୍ରଭୁ ଯୀଶୁଙ୍କଠାରେ ଭରସା କରୁଅଛି, ଯେପରି ତୁମ୍ଭମାନଙ୍କ ଅବସ୍ଥା ବିଷୟ ଜାଣି ମୁଁ ମଧ୍ୟ ଉତ୍ସାହିତ ହେବି। କାରଣ ଯେ ତୁମ୍ଭମାନଙ୍କ ବିଷୟରେ ପ୍ରକୃତରେ ମନୋଯୋଗ କରିବ,
ମନୋଯୋଗ, ଯେ ତୁମ୍ଭମାନଙ୍କ ବିଷୟରେ ପ୍ରକୃତରେ ମନୋଯୋଗ କରିବ,
ଏପରି ସମଭାବାପନ୍ନ ଲୋକ ତାଙ୍କ ବିନା ମୋ ନିକଟରେ ଆଉ କେହି ନାହିଁ।
କେହି ନାହିଁ। 21 ପଦ।
ଯେଣୁ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି।
ଦେଖ ତୀମଥି କେମିତି କହୁଛନ୍ତି। ତୀମଥି ପାଉଲଙ୍କ ସହିତ ଅନେକ ଲୋକ କାମ କରୁଥିଲେ, ମାତ୍ର ଏଇ ଜାଗାରେ ସେ କହୁଛନ୍ତି, ଗୋଟେ ସାର୍ଟିଫିକେଟ ଦଉଛନ୍ତି। ସମସ୍ତେ ଅଛନ୍ତି, ବଢିଆ କାମ କରନ୍ତି, ବଢିଆ ପ୍ରଚାର କରନ୍ତି, ସେମାନଙ୍କର ଲିଡିଂ ମଧ୍ୟ ବହୁତ ଭଲ, ସେମାନଙ୍କ ଜ୍ଞାନ ମଧ୍ୟ ବହୁତ ଭଲ, ମାତ୍ର ତୀମଥିଙ୍କ ଠାରେ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। କଣ? ସେ ନିଜର ସ୍ୱାର୍ଥ ଚେଷ୍ଟା ନ କରି ଖ୍ରୀଷ୍ଟଙ୍କର ସ୍ୱାର୍ଥ ଚେଷ୍ଟା।
ହାଲେଲୁୟା।
ନାଇଁ, ଏଇଟା ହଉଛି ଦୁଇଟା ଡିନୋମିନେସନ। ଏଇଟା ମନେ ରଖନ୍ତୁ। ଆମ ଲୁଥରାନ, ବାପ୍ଟିଷ୍ଟ, ପେଣ୍ଟିକଷ୍ଟଲ ଏସବୁ ଡିନୋମିନେସନ ଅଛି। ଦୁଇଟା ଡିନୋମିନେସନ କଣ? ଗୋଟେ ନିଜ ସ୍ୱାର୍ଥ ଚେଷ୍ଟା କରୁଥିବା ଡିନୋମିନେସନ, ଆଉ ଗୋଟେ ଯୀଶୁଙ୍କର ସ୍ୱାର୍ଥ କରୁଥିବା ଡିନୋମିନେସନ। ଆମେ କୋଉ ଡିନୋମିନେସନ? ଏଇ ନିଜର ସ୍ୱାର୍ଥ ନାହିଁ। ଗୋଟେ ଶୟତାନ ସମ୍ମୁଖରେ ସାକ୍ଷୀ ହେବା ଲୋକ ନିଜର ସ୍ୱାର୍ଥ ସବୁବେଳେ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱାର୍ଥ, ସମଭାବାପନ୍ନ। ଏହି ପ୍ରକାର ଖ୍ରୀଷ୍ଟଙ୍କର ସ୍ୱାର୍ଥ ଚେଷ୍ଟା ଆମମାନଙ୍କର କରିବାର। କୋଉ କଥା କହିଲେ ମୋର ଖ୍ରୀଷ୍ଟଙ୍କର ଉନ୍ନତି ହେବ, କୋଉ କଥା କହିଲେ, କୋଉ କାମ କଲେ ସେ ଗୌରବାନ୍ୱିତ, ସବୁବେଳେ ତାଙ୍କର ଏକ ସ୍ୱାର୍ଥ ଚେଷ୍ଟା। ଆଉ ରୋଷେଇ କଲାବେଳେ ଅନେକ ସମୟରେ ଆମେ କେମିତି, ଏଇଟା ବି କଲେ ମୋ ପୁଅଟି ଖାଇବ, ଏଇଟା କଲେ ମୋ ଝିଅଟି ଖାଇବ, ଆମେ ଜାଣିଛୁ। ଆମେ ସେଇପାଇଁ ତାଙ୍କ କଷ୍ଟ ହେଲେ ମଧ୍ୟ ଆମେ କରୁଛୁ। ଆମେ କଣ କଲେ ମୋର ଖ୍ରୀଷ୍ଟ ଗୌରବରେ, ଆମର ଏଇ ପ୍ରକାର ଆମମାନଙ୍କର ଚେଷ୍ଟା ରହିବାର ଆବଶ୍ୟକତା। ଶୟତାନ ସମ୍ମୁଖରେ ସାକ୍ଷୀ ହେବା, ପାଉଲ ମଧ୍ୟ ଚିହ୍ନୁଛନ୍ତି ଏମାନେ ସବୁ ଅଛନ୍ତି ଏଠି ଭଲ ଦିଶୁଥିବେ, ମାତ୍ର ଗଲାବେଳେ ନିଜର ଏକ ସ୍ୱାର୍ଥ ଚେଷ୍ଟା କରୁଛନ୍ତି। ମାତ୍ର ତୀମଥି ଜଣେ ବ୍ୟକ୍ତି, ସେ ନିଜର ସ୍ୱାର୍ଥ ଯାଇ ଖ୍ରୀଷ୍ଟଙ୍କର ସ୍ୱାର୍ଥ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ତୁମମାନଙ୍କ ନିକଟକୁ ପଠାଉଛି। ଆଉ ଗୋଟେ ଦିଟା ବାକ୍ୟ ପଢିକି ଆମେ ସାରିବା। ଆମେ 2 ଅଧ୍ୟାୟ ଆଗା ମେନ୍ ବିଷୟ 13 ପଦରୁ।
କାରଣ ଇଚ୍ଛା କରିବ
ହଁ, ଫିଲିପିୟ 2 ଅଧ୍ୟାୟ।
2 ଅଧ୍ୟାୟ 11 13 ତ।
13ରୁ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
ହେଲା, କେମିତି? ଏ ବାକ୍ୟ ଆମ ଜୀବନରେ ଯଦି ଲାଗୁ ହେଲା, କେମିତି? ଯୋଉ କାମ ମଧ୍ୟ ଆମେ କରିବା, ବଚସା ନଥିବାର କି ତର୍କ ବିତର୍କ, ମୁଁ ଆକା କରିବି କି ହେଲା, ମୁଁ ମୋ କହିଲେ ଆଉ ଗୋଟେ ବଚସା କରିଦେଲା ପରେ ପୁଡୁ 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 ପୁଡୁ।
ବଚସା ଆହୁରି ତର୍କ ବିତର୍କ ବିନା। ମୁଁ ଯେତେବେଳେ ଏଇ ଚର୍ଚ୍ଚର ଲିଡିଂରେ ରହିଲି, ମତେ ବାକ୍ୟ ପ୍ରଭୁ ଦେଲେ, ତୋର ଦେଇ ଯେତିକି ହେବ ତୁ କରେ, ମାତ୍ର ବଚସା କରିବୁ ନାହିଁ, ତର୍କ ବିତର୍କ କରିବୁ। ମୁଁ ଆକା ସବୁ ଜାଗାରେ କହିବି କି, ମୋର ଦେଇ ହେବ କି ନାଇଁ? ନାଇଁ, ଆମେ ଯାହା ବି କରିବା ବଚସା ଆଉ ତର୍କ ବିତର୍କ ବିନା। ବଚସା କଲେ ଦେଖ କଲା ନା, ଆଉ ଦେଖ ବୁଡ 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 ହଉଛି। ଆମର ପିତା ପରମେଶ୍ୱର ଶୟତାନ କେତେ ହେବ। ଆମେ ଓ ଏତେ ସବୁ କାମ କଲା ବେଳେ ମଧ୍ୟ ଆର ବଚସା ନାହିଁ, ଆଉ ତର୍କ ବିତର୍କ ନାହିଁ। ଘରେ ଏମିତି ନାଇଁ, ବେଳେ ବେଳେ ଥିବ, ମୁଇଁ ଏକା ସବୁବେଳେ ଘର ଝାଡୁ କରୁଥିବି।
ଝାଡୁ କରୁଛି।
ହଁ, ମୁଁ ଏତେ ଭୋକୁଆ, ମତେ ନେଇକି 41 ବର୍ଷ ବୟସ ହେଲା ପରେ ଜଣେ ଭାଇ ଝାଡୁ କରବାଟା ଶିଖେଇଲେ। ମୁଁ ସବୁବେଳେ ଶିଖିବାକୁ ରେଡି। ମୋର ହାତରୁ ଝାଡୁ ଛଡେଇକିନା ଏମିତି କରବାର ଶିଖାଇଲେ।
ମତେ କି
ବୁଝନ୍ତୁ ମୋର ପ୍ରିୟ ଭାଇ, ଶୁଣନ୍ତୁ। ସେଥିପାଇଁ ଯାହା ଆପଣ କରୁଛନ୍ତି, କାହିଁକି ମୁଁ କହୁଛି, ତା ତଳ ପଦ ପଢନ୍ତୁ।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ।
ହଁ, କେମିତି ହେବାର ଅଛି ଆମକୁ?
ନିର୍ଦ୍ଦୋଷ।
ନିର୍ଦ୍ଦୋଷ। ଯିଏ ବଚସା ଆଉ ତର୍କ ବିତର୍କ କରୁଛି,
ସେ ଦୋଷୀ।
ଖାଇବାକୁ ଦେଇଦେଲା ପରେ
ବାସନ ମାଜିବାକୁ ପଡିବ।
ନାଇଁ, ଖାଇବା ବାସନ ମାଜିବାକୁ ପଡିବ କି? ଜଣକୁ ଡାକିକିନା ଖାଇବାକୁ ଆମେ ଦେଇଦେଲା ପରେ ଏତେ ଖାଇଦେଲେ, ହଁ, ବୁଝୁଛନ୍ତି? ସବୁ ଗଲା, ସବୁ ପାଣିରେ ଗଲା ସବୁ ଯାକ। ଏଟା କିଏ ଦେଖୁଛି ଏଇଟା? ହଁ, ଜଗିଥିବ ସେ, ଏତେ ଝାଳ ନାଳ ଫୁଟେଇ ସବୁ କଲେ, ଏତେ କଲି କଲେ ସିନା ଖାଇକିନା ଏତେ ଏତେ ଟିକେ ପ୍ରଶଂସା ମଧ୍ୟ କରିନାହାନ୍ତି। ଯାହା ବି କରନ୍ତୁ ମୋ ପ୍ରିୟ ଭାଇ, ଯାହା ବି କରନ୍ତୁ, ବଚସା ଆଉ ତର୍କ ବିତର୍କ ନଥିବ। ସେଥିପାଇଁ କଣ ହେବାର ଅଛି ଆମକୁ? ନିର୍ଦ୍ଦୋଷ ଓ ଅମାୟିକ ମାନେ ମାୟା, ହଁ, ମାୟା ନଥିବ, ମୋହ ମାୟା ସେଠି ନଥିବ।
ଅମାୟିକ।
ଅମାୟିକ ବୋଲେ ଚର୍ଚ୍ଚରେ ଦୁଇଟା ବିଶ୍ୱାସୀ ଥିବେ, ଜଣେକୁ ସବୁବେଳେ ଡାକିକିନା ଦଉଥିବ। କାହିଁକି? ତାଙ୍କର ଟିକେ ଷ୍ଟାଣ୍ଡାର୍ଡ ଅଧିକ, ମାୟା ଲୋକ କି ନାହିଁ। ଆମେ ଅନ୍ୟ ଜାଗାକୁ ହଉ ଭାଇ ଠିକ ଅଛି, ନମସ୍କାର, ପ୍ରେଜ ଯାଆନ୍ତୁ, ତୁମେ ଟିକେ ଆସନ୍ତୁ। ଅମାୟିକ ହେବାର ଅଛି। ତାଙ୍କୁ ଆମେ କରୁଛୁ, ଯାହା ବି କରୁଛୁ, ତାଙ୍କ ପାଖରୁ କିଛି ପାଇବାର ଆମର ଆଶା ନଥିବା। ଏଟା ସବୁ ଯାକ ଶୟତାନ ସମ୍ମୁଖରେ ସାକ୍ଷୀ ହେବା ପାଇଁ ଏଟା ସବୁ ଯାକ ମୁଁ କହୁଛି ଆପଣମାନଙ୍କୁ। ଆମର ଭିତରେ କେତିକି ମାୟା ଅଛି, ଆମ ସ୍ତ୍ରୀ ଜାଣିବ ନା ଆମର ସେ ଖାଇବା ଲୋକ ଜାଣିବେ? କିଏ ଜାଣିବେ ନାହିଁ? ହଁ, ଅମାୟିକ
ଏହି କୁଟିଳ ବିପଦଗାମୀ ବଂଶ ମଧ୍ୟରେ।
ହଁ, ଏ କୁଟିଳ ବିପଦଗାମୀ ବଂଶ କେମିତି? ସେମାନେ ବଚସା କରିବେ, ତର୍କ ବିତର୍କ କରିବେ, ସେମାନେ ନିର୍ଦ୍ଦୋଷ ନାହିଁ, ସେମାନେ ମାୟା ଲୋକ। ସେଥିପାଇଁ ଏମାନଙ୍କୁ କଣ କୁହାଯାଉଛି? କୁଟିଳ ନେଇକି ଆହୁରି ବିପଥଗାମୀ ବଂଶ ମଧ୍ୟରେ
ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ।
କେତେ ବଢିଆ କଥା। ଆମେ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ଆମର ହେବାର ଆବଶ୍ୟକ ରହିଛି ଏଇ କୁଟିଳ ଓ ବିପଥଗାମୀ ବଂଶ ମଧ୍ୟରେ।
ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
Praise the Lord.
Hallelujah.
କେତେ ପ୍ରଭୁଙ୍କର ବାକ୍ୟ ଏତେ ସୁନ୍ଦର ବାକ୍ୟ। ସେଥିପାଇଁ ମାହାଳିଆରେ ସେ ସବୁ ଯାକ ଆମକୁ ଏମିତି କର ସେମିତି କର ବୋଲି କହୁନାହାନ୍ତି। ଆମ ପାଇଁ ପ୍ରଥମେ ସେ ସବୁ କଲେ। କଲା ପରେ ସେ ଆମେ ଯେ ବୁଝିବାର ଅଛି, ଆମେ ଆମ ପାଇଁ ଏସବୁ କାହିଁକି ସେ କରିଛନ୍ତି ଆଉ ଏତେ ବଡ ବଡ କାମ କରିଛନ୍ତି, ଆଉ ସେ କଣ ଚାହୁଁଛନ୍ତି ଆମେ ଯେମିତିକି ଶୟତାନ ସମ୍ମୁଖରେ ଆମେ ସାକ୍ଷୀ ହେବା ବୋଲି କହିଲେ ଆମେ ଗୋଟେ ନିର୍ଦ୍ଦୋଷ ଆଉ ଗୋଟେ ଅମାୟିକ ଆମେ ଜୀବନ ଯାପନ ଆମେ କରିବା। ଆମର କାର୍ଯ୍ୟରେ ତର୍କ ବିତର୍କ ନଥିବ, ଆମ କାର୍ଯ୍ୟରେ ବଚସା ନଥିବ। ଏମିତି ଆପଣଙ୍କର ଦେଇ ଏବେ ସୁକାନ୍ତ ଭାଇ ସବୁବେଳେ ମୁଁ ଏକା ସକାଳେ ଆଜି ରାନ୍ଧୁଥିବି କି? ତମକୁ କିଏ ରାନ୍ଧବାଟା ଶିଖ ବୋଲି କହିଲେ? ବୁଝିପାରିଲେ ନା? ସେମିତି ମୁଁ ସବୁବେଳେ ବେଶୀ ପଇସା ଦଉଥିବି କି? ତମକୁ କିଏ ଧନୀ କରିଲେ?
ପ୍ରିୟମାନେ, ଆମ ପରମେଶ୍ୱର ଦିଅନ୍ତି ଆଉ କରିବା ପାଇଁ କୁହନ୍ତି। ବୁଝିପାରୁଛନ୍ତି ନା? ମତେ ଯଦି ରାନ୍ଧିବାକୁ କହିଲେ ନେକ୍ସଟ ଟାଇମ ମନା କରବ, କାହିଁକି ମୁଁ ଯେମିତି ରାନ୍ଧିବି କୁହ ନାହିଁ କେବେ। ପରମେଶ୍ୱର ଆମ ପାଇଁ କରିଛନ୍ତି, ତା ପଛେ ଆମକୁ ସେ କହୁଛନ୍ତି, ତୁମେ ମୋ ଶୈତାନ ସମ୍ମୁଖରେ ତୁମେ କଣ ହେବାର ଅଛି? ମୁଁ କାହିଁକି କହୁଛି, ପୁରାତନ ନିୟମର ଲୋକମାନେ ଶୈତାନ ସମ୍ମୁଖରେ ସାକ୍ଷୀ ସେମାନେ ହେଇପାରୁନଥିଲେ। ଆଇବଙ୍କର ଷ୍ଟୋରି ଆପଣ 1 ଅଧ୍ୟାୟ 2 ଅଧ୍ୟାୟ ଦେଖିବେ, ତାପରେ ଆଇବଙ୍କର କଥାବାର୍ତ୍ତା ଯାକ ଚେଞ୍ଜ ହେଇଯିବ। ମାତ୍ର ଆମର 1 ଅଧ୍ୟାୟ 2 ଅଧ୍ୟାୟ ଏକା ଠିକ ଥିବ କହିଲେ ଆମମାନଙ୍କର ଚର୍ଚ୍ଚରେ, ଆମମାନଙ୍କର ଘରେ ଏକା ଠିକ ଥିବ, କାମ କ୍ଷେତ୍ର ଅନ୍ୟ କ୍ଷେତ୍ରରେ ଗଡ଼ବଡ଼ ହେଲେ ହେବ ନାହିଁ। ଆମକୁ ଯଦି ଏଇ ପୃଥିବୀ ପୃଷ୍ଠରେ ସ୍ୱର୍ଗୀୟ ଜୀବନଯାପନ, ଯୀଶୁଙ୍କ ପରି ଜୀବନଯାପନ ଆମକୁ କରିବା ପାଇଁ ସେ ଆହ୍ୱାନ କରୁଛନ୍ତି। ସେଇ ଆହ୍ୱାନ ଯଦି ଆମେ ପାଇଛୁ ଆଉ ଏସବୁ ବୁଝିଛୁ ବୋଲି କହିଲେ, ଆମକୁ ପ୍ରଥମ ବିଷୟ ଆମକୁ ଆବଶ୍ୟକ ଗୋଟେ ବିଷୟ, ଗୋଟେ ରେଫରେନ୍ସ ପଢେଇକିନା ମୁଁ ବନ୍ଦ କରିଦେବି। 5:18। ନାଇଁ, ଏଫିସୀୟ 5:18, ଫିଲିପୀୟ ତ 5 ନାହିଁ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ
ଆମକୁ ଏତେ ସୁବିଧା, ଯଦି ତୁମେ ଏଇ ଧରା ପୃଷ୍ଠରେ ସ୍ୱର୍ଗୀୟ ଜୀବନ ଯାପନ କରିବା ପାଇଁ ଚାହୁଁଛ, ଗୋଟେ କାମ କର, ଆତ୍ମାରେ ପୂର୍ଣ୍ଣ ହେଇଯାଅ। ଆତ୍ମାରେ ପୂର୍ଣ୍ଣ ହେଲେ କଣ ହେବ? ଦେଖ 20 ପଦ, ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ବଚସା ଖତମ, ବନ୍ଦ। କିଏ ବଚସା ବନ୍ଦ କରିପାରିବ? ଯେ ଆତ୍ମାରେ ପୂର୍ଣ୍ଣ ହେଇଯିବ। ତା ପଛେ ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହେବ। କେବେ ହେବ ଏଇଟା? ଆତ୍ମାରେ ପୂର୍ଣ୍ଣ ହେଲେ ହେବ। ତା ପଛେ ହେ ସ୍ତ୍ରୀ ମାନେ, କି ସ୍ତ୍ରୀ ମାନେ? ମାନେ ଆତ୍ମାରେ ପୂର୍ଣ୍ଣ ହେଇଥିବା ସ୍ତ୍ରୀ ମାନେ ଏମାନଙ୍କୁ କୁହାଯାଉଛି। ଏ ବାକ୍ୟ ଆଗରେ ପଢେଇଲେ ହେବ ନାହିଁ, ଫାଷ୍ଟରେ 18 ପଦ ପଢିଲା ପରେ ଏ ବାକ୍ୟକୁ ଆଇବାର ଅଛି। କହିଲେ ଆତ୍ମାରେ ପୂର୍ଣ୍ଣ ହେଇଗଲେ ତୁମେ କଣ ହେଇଯିବ? ତୁମ ଫ୍ୟାମିଲି ଲାଇଫ ସେଟଲ ହେଇଯିବ। ତୁମ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ବଚସ, ଚିଟଚିଟ ଚିଟଚିଟ ନଥିବ। କାହିଁକି? ତୁମେ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଛ, ସେ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ହେଲା, ପରମେଶ୍ୱର କଣ କରିଛନ୍ତି? ଉଭୟ ମଧ୍ୟରେ ଥିବା ଶତ୍ରୁତାର ପ୍ରାଚୀରକୁ ଭାଙ୍ଗି ସେ ଏକ କରିଦେଇଛନ୍ତି। ତୁମେ କେତେ ପାଠ ପଢିଛ? ମୁଁ ଆର୍ଟସ ପଢିଛି, ଆମ ବାବା ମତେ ସାଇନ୍ସ ପଢେଇଲେ। ସ୍ୱାମୀ ସ୍ତ୍ରୀ ଏଇଟା ତ ଗଣ୍ଡଗୋଳ ନା। ତୁମର ପାଠ କେତେ, ତୁମର କେମିତି, ତୁମ ଘରକୁ ତୁମେ ଦେଖିବାକୁ ଆସିଥିଲୁ, ଏମିତି ଘର ମୋର କାର ଭିତରେ ଗଲା ନାହିଁ, ଏମିତି କଥା ଯାକ ଚାଲିଛି ନା ଲୋକମାନଙ୍କର। ମାତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି ସ୍ୱାମୀ ସ୍ତ୍ରୀ। ଯଦି ତୁମେ ଗୋଟେ ଶୈତାନ ସମ୍ମୁଖରେ ସାକ୍ଷୀ ହେବା, କପଲ୍ସ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ଆତ୍ମାରେ ଆଜିକାଲିର ସ୍ୱାମୀ ସ୍ତ୍ରୀ ସେମାନେ ଗୋଟେ ମାତ୍ର ଆଙ୍କର ମୋବାଇଲରେ 1000ଟା ଲକ୍, ତାଙ୍କର ମୋବାଇଲରେ 1000ଟା ଲକ୍, କିଏ କାର ଲକ୍ ଦେଖି ନ ପାରନ୍ତି। ହ୍ୱାଟ୍ସଅପ୍ ଟିକେ ଦେଖିବା, କାହିଁକି ଦେଖେଇବି, କାହିଁକି ଅଛି ସେଠି ବେଲା ମୁଦା, ଫେସବୁକ୍ ଦେଖ, ଏମିତି ସବୁ ଷ୍ଟୋରି। କେତେ ଦୁଃଖର ବିଷୟ ସବୁ ଯାକ। ତୁମେ ତ ଫୋନ ଗୋଟେ ଲକ୍ କଲ, ହ୍ୱାଟ୍ସଅପ୍ କାହିଁକି ଲକ୍ କରୁଛ, ଫେସବୁକ୍ କାହିଁକି ଲକ୍ କରୁଛ, କାହିଁକି ଭିତରେ କିଛି ଅଛି? ଆତ୍ମାରେ ପୂର୍ଣ୍ଣ ହେବାର ଅଛି ମଧ୍ୟ। ଆତ୍ମାରେ ପୂର୍ଣ୍ଣ ହେଲେ କଣ ହେବ ଦେଖନ୍ତୁ, ବଢିଆ କଥା। ହେ ସ୍ତ୍ରୀ ମାନେ, କୋଉ ସ୍ତ୍ରୀ ମାନେ? ଆଉ ଥରେ ଶୁଣନ୍ତୁ, ଆତ୍ମାରେ ପୂର୍ଣ୍ଣ ହେଇଥିବା ସ୍ତ୍ରୀ ମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା। କେମିତି ବଶୀଭୂତା ଆମେ ଜାଣିବା। ଯେପରି ପ୍ରଭୁଙ୍କର ବଶୀଭୂତା ସେହିପରି ମୁଁ ଲେଖିଛି, ଭୁଲ ଲେଖିଛନ୍ତି? ଠିକ ଠିକ ଲେଖିଛନ୍ତି, ଠିକ ହେବାର ଅଛି। ବୋଲେ ମୁଁ ଏଇଟା କହିବା ପାଇଁ ଏଥିପାଇଁ ଚାହେଁ, ପ୍ରଭୁ ଯୋଉ ଅର୍ଡର କରିଛନ୍ତି, ଆତ୍ମାରେ ପୂର୍ଣ୍ଣ ହେଲେ ଏକା ଏଇ ଅର୍ଡରକୁ ଫଲୋ କରିହେବ। ଫଲୋ କଲେ କଣ ହେବ? ପରିବାର ସେଟଲ ହେଇଯିବ, ପରିବାର ସେଟଲ ହେଇଯିବ। ପରିବାରରେ ଶୟତାନ ସେ କହିବ ଏଇଟା ଗୋଟେ କି ପରିବାର, କେବେ ଗଣ୍ଡଗୋଳ ନାହିଁ, କେବେ ଅଶାନ୍ତି ନାହିଁ, କେବେ ଅବୁଝାମଣା ନାହିଁ। କେତେ ବଢିଆ କଥା।
21 ଭଲ ହେଲେ କାକା ହ୍ୟାଲୋ।
ପଢିଦବା ଖାଲି ହେଲା। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଆପଣା ଆପଣା ହେଲା। ହଁ, 23। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ମୁଁ ଏଇଟା କାହିଁକି ପଢଉଛି? କାହାର ବଶୀଭୂତା କିଏ ହେବ ଆପଣମାନେ ପଢିକିନା ଜାଣିଛନ୍ତି। ମୁଁ କହିବା ପାଇଁ ଚାହେଁ, ମୁଁ ଯେତେବେଳେ ପ୍ରଭୁଙ୍କୁ ନୂଆ ନୂଆରେ ପାଇଥିଲି, ସେତେବେଳେ ମତେ ଏତିକି ଜଣା ଥିଲା ପବିତ୍ର ଆତ୍ମା ଆମକୁ କଣ ପାଇଁ ଦରକାର? ପରଭାଷା କରିବା ପାଇଁ, ବାକ୍ୟ ବୁଝିବା ପାଇଁ, ହେଲା, ମଣ୍ଡଳୀ ଲିଡ୍ କରିବା ପାଇଁ। ନାଇଁ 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 ନାଇଁ, ଏତିକି ପାଇଁ ନାଇଁ। ତୁମେ ଗୋଟେ ଭଲ ସ୍ୱାମୀ ହେବା ପାଇଁ ତୁମକୁ ପବିତ୍ର ଆତ୍ମା ପୂର୍ଣ୍ଣ ହେବାର ଆବଶ୍ୟକ। ଭଲ ସ୍ତ୍ରୀ ହେବାର ଅଛି, ପବିତ୍ର ଆତ୍ମା ପୂର୍ଣ୍ଣ ହେବାର ଆବଶ୍ୟକ ଅଛି। ଏବେ ଯଦି ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା ଅଛନ୍ତି ଗୋଟେ ସ୍ୱାମୀ, ଏବେ ଯେଉଁମାନେ ଚାକିରି କରୁଥିବେ, ଡେପୁଟେସନରେ ଯିବେ, ଆଗ ତ କେତେ ଥର ଡେପୁଟେସନରେ ଯାଇଥିବେ। ଡେପୁଟେସନରେ ଗଲା ପରେ କଣ ହେବ? ସ୍ୱାମୀ ଥିବେ, ସ୍ତ୍ରୀ ଥିବେ କି?
ନା।
କେତେ ଭୁରକୁଟି ଜାଗା ଲୋକ କରୁଛନ୍ତି, କେତେ ସୁଯୋଗ ଥାଉଛି ସେମାନଙ୍କୁ। ନାଇଁ, ମୋ ସ୍ତ୍ରୀ ପ୍ରତି ମୁଁ ବିଶ୍ୱସ୍ତ ହେବି, ମୋ ସ୍ୱାମୀ ପ୍ରତି ମୁଁ ବିଶ୍ୱସ୍ତ ହେବି। କିଏ କହିପାରିବ ଯେ ଆତ୍ମାରେ ପୂର୍ଣ୍ଣ ହେବି? କେତେ ବଢିଆ। ଏମିତି ହେଲେ ମୁଁ ବାହାଘର ଭାଙ୍ଗିବ ନାହିଁ, କିଏ କାହାକୁ ସନ୍ଦେହ କରାକରି ନାହିଁ। ସନ୍ଦେହର ତ ଦିନ ସରିଯାଉଛି ଲୋକଙ୍କର। ତୁମେ ଯାଉଛ, ତାକୁ ଦେଖି କାହିଁକି ହସିଲ? କାହାକୁ ଦେଖି ହସିଥିବ? ସନ୍ଦେହ ତ ଛିଡୁ ନାହିଁ ସେଟା। ସେମିତି ହେଇକିନା ପରିବାର ଯାକ ପୁରାପୁରି ଡାଇଭର୍ସ ଯାଇ କଥା ଯାଉଛି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କରନ୍ତୁ, ପବିତ୍ର ଆତ୍ମାରେ ଆମକୁ ପୂର୍ଣ୍ଣ ହେଲେ ଆମେ ଶୟତାନ ସମ୍ମୁଖରେ ମଧ୍ୟ ଆମେ ସାକ୍ଷୀ ପାଇବା। ଏସବୁ ଜାଗା ପଛେ ଘରେ ଯାଇ ପଡ଼ିବେ, ପ୍ରାର୍ଥନା କରିବା ପାଇଁ ବହୁତ ଲମ୍ବା। ଚକ୍ଷୁ ବନ୍ଦ କରନ୍ତୁ। ଆମେ ଏଇ ପ୍ରକାର ଗୋଟେ ବିଶ୍ୱାସୀ ହେବାର ଅଛି, ଏଇ ପ୍ରକାର ଗୋଟେ ବାପା ହେବାର ଅଛି, ଏଇ ପ୍ରକାର ଗୋଟେ ସ୍ୱାମୀ ହେବାର ଅଛି ଯେ ଆମକୁ ଶୟତାନ ସମ୍ମୁଖରେ ଆମକୁ ସାକ୍ଷୀ ହେବା, କେହି ଦେଖନ୍ତୁ ନ ଦେଖନ୍ତୁ। ସେଥିପାଇଁ ପାଉଲ ଫିଲିପିୟ 2:12ରେ କହିଲେ, ଆମମାନଙ୍କ ସାକ୍ଷାତରେ ତୁମେ ଯେ ପ୍ରକାର ଉଚ୍ଚ କର, ଆମମାନଙ୍କ ଅସାକ୍ଷାତରେ ମଧ୍ୟ ତୁମେ ଆପଣା ଆପଣା ପରିତ୍ରାଣକୁ ଭୟର କମ୍ପ ସହିତ ତୁମେ ସାଧନ କର। ସେ କହୁଛି। ନମ୍ର ସହକାରେ ନିଜକୁ ଟିକେ ସମୀକ୍ଷା କରିବା, ମୋ ପାଇଁ ଏମିତି କଣ ପ୍ରଭୁ କରିନାହାନ୍ତି ଯେ ମୁଁ ତାଙ୍କୁ କହିବି, ଯେ ତାଙ୍କର ଗୌରବ କରିବି ନାହିଁ, ତାଙ୍କର ସ୍ୱାର୍ଥ ଚେଷ୍ଟା କରିବି ନାହିଁ। ଅଳ୍ପ ସମୟ ନିଜକୁ ଆମେ ପରୀକ୍ଷା କରିବା, ପଚାରିବା ଆଉ ଚେଷ୍ଟା କରିବା। ଆମେ ପ୍ରଭୁଙ୍କ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଦ୍ରାକ୍ଷାରସରେ ମତ ହେବା ପାଇଁ ଚାହୁଁନାହିଁ, ପବିତ୍ର ଆତ୍ମାରେ ମୁଁ ପୂର୍ଣ୍ଣ ହେବା ପାଇଁ ଚାହୁଁଛି। ପବିତ୍ର ଆତ୍ମାରେ ଆପଣ ପୂର୍ଣ୍ଣ ହେଇଯାଆନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଆପଣଙ୍କୁ ବୋଝ ପରି ଲାଗିବ। ସେଥିପାଇଁ ଯୋହନ 90 ବର୍ଷ ବୟସରେ କହୁଛନ୍ତି ଯେ ପ୍ରଭୁଙ୍କର ଆଜ୍ଞା ଗୁଡ଼ିକ ବୋଝ ସ୍ୱରୂପ ନୁହେଁ, ବୋଝ ନାହିଁ, ଖୁସିର ବିଷୟ, ଆନନ୍ଦର ବିଷୟ। ମୋର ପ୍ରଭୁ ମୋ ପାଇଁ ଏତେ ସବୁ କରି ଛୋଟିଆ ଛୋଟିଆ କଥା ଗୁଡ଼ିକ ସେ କହୁଛନ୍ତି। ସେ ଯଦି ମୋର ପ୍ରଭୁ ହେଇନଥାନ୍ତେ, ଆଜି ମୋର ଅବସ୍ଥା ଏମିତି ନଥାନ୍ତା। ଆଜି ମୁଁ ଭଲରେ ଅଛି, ଖୁସିରେ ଅଛି, ଆନନ୍ଦରେ ଅଛି, ଉପଭୋଗ କରୁଛି, ସବୁ ପ୍ରଭୁଙ୍କର, ସବୁ ପ୍ରଭୁଙ୍କର। ପ୍ରାର୍ଥନା କରିବା ପାଇଁ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ବାଇବଲ ଷ୍ଟଡି ଦେଇଛ। ଆମେ ବାକ୍ୟ ଏତେ ଜାଣିନାହୁଁ ପ୍ରଭୁ, ଏତେ ସରଳ ଭାବରେ ବୁଝେଇବାଟା ବୋଧେ ମୋତେ ଜଣା ନାହିଁ। ତୁମେ ହିଁ ଯାହା କଥା କହୁଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆହୁରି ବାକ୍ୟକୁ ସରଳ କର। ଯେତେ ଜଣ ବସିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ତୁମ ବାକ୍ୟକୁ ବୁଝିପାରିବେ। ତୁମେ ଆମ ନିମନ୍ତେ ଯାହା କରିଛ ପ୍ରଭୁ, ଆମର ମାତା ପିତା ଆମ ପାଇଁ କରିନାହାନ୍ତି, ଆମର ସରକାର ଆମ ପାଇଁ ଏତେ କରିନାହାନ୍ତି, କାରଣ ପ୍ରଭୁ ସେମାନେ ଆମକୁ ଏତେ ପ୍ରେମ କରନ୍ତି ନାହିଁ। ତୁମେ ଆମକୁ ଏତେ ପ୍ରେମ କରୁଛ ଯେ ତୁମେ ଏତେ ସବୁ ବିଷୟ ଆମ ପାଇଁ କରିଛ। ଜଗତର ପତନ ପୂର୍ବରୁ ଆମକୁ ବାଛିଦେଲ ପ୍ରଭୁ, ବାଛିଦେଲ। ଅନେକ ସମୟରେ ଆମ ନିଜ ଲୋକ କହିଲେ ତୁ ଅଯୋଗ୍ୟ, ତୋ ଦେଇ କିଛି ହେବ ନାହିଁ। ମାତ୍ର ମୁଁ ଧନ୍ୟବାଦ ଦଉଛି ଯେ ଜଗତର ପତନ ପୂର୍ବରୁ ତୁମର ସେଇ ଅପ୍ରଭୁ ଭବିଷ୍ୟତ ଜ୍ଞାନ ଦ୍ୱାରା ତୁମେ ମୋତେ ବାଛିଲ। ତୁମ ଦାସ ହେବାକୁ ବାଛି ନାହ, ପୁତ୍ର ହେବାକୁ ବାଛିଲ। ଆଉ ପ୍ରଭୁ, ସ୍ୱର୍ଗର ସବୁ ଅଧିକାରୀ ତୁମେ ଆମମାନଙ୍କୁ କରିଛ ପ୍ରଭୁ, ମୁଁ ଧନ୍ୟବାଦ କରୁଛି ପ୍ରଭୁ। ମଣ୍ଡଳୀର ଅଂଶୀ ନଥିଲୁ ପ୍ରଭୁ, ସାଧାରଣ ଗୋଟିଏ ପ୍ରଭୁ ମୂର୍ତ୍ତି ଥିବା ମନ୍ଦିରରେ ଆମକୁ ଏଲାଉ କରୁନଥିଲେ ଛୋଟ ଜାତିର ବୋଲି, ମାତ୍ର ପ୍ରଭୁ ତୁମେ ଖ୍ରୀଷ୍ଟଙ୍କ ଶରୀରରେ ଆମମାନଙ୍କୁ ଅଂଶ ଦେଇଛ ପ୍ରଭୁ, ମୁଁ ଧନ୍ୟବାଦ ପ୍ରଶଂସା କରେ। ଆଉ ପ୍ରଭୁ, ଛୋଟିଆ ବିଷୟ ଚାହୁଁଛୁ, ଭଲ ଜୀବନ କାଟ। ମୁଁ ତୁମ ପାଇଁ ଗର୍ବ ଅନୁଭବ କରିବା ପାଇଁ ଚାହୁଁଛି। ମୁଁ ତୁମ ପାଇଁ ଶୟତାନ ସମ୍ମୁଖରେ 10 ଥର ଲଜ୍ଜିତ ହେବା ପାଇଁ ଚାହୁଁନାହିଁ, ଏହା ତୁମେ କହୁଛ। ଆମେ ଧନ୍ୟବାଦ କରୁଛୁ। ଆମେ ପ୍ରଭୁ ତୁମ ସମ୍ମୁଖରେ ଆମମାନେ ଗୋଟିଏ ଉପଯୁକ୍ତ ଜୀବନଯାପନ କରିପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।